କହ, ସତ କହ, ତୁ ମୋ ଅଣ୍ଟାକୁ ଦେଖୁଥିଲୁ ନା ନାଇଁ?
ଆପଣ ସେମିତି କ'ଣ କହୁଛନ୍ତି ମାଉସୀ? ମୁଁ କାହିଁ ଆପଣଙ୍କ ଅଣ୍ଟାକୁ ଅନେଇବି?
ଆରେ ହେଇ, ଏଇଟା ଗାଲୁଆଟାରେ। ଏପଟେ ମନା କରୁଛି, ସେପଟେ ଡଗ ଡଗ କରି ମୋ ଅଣ୍ଟାକୁ ଅନଉଛି।
ଛାଡ଼ନ୍ତୁ ନା ଭଉଣୀ, ସିଏ ଆଉ ଏମିତି କେବେ ବି କରିବେନି।
ତମେ କେମିତି ଜାଣିଲ ସେ ଏମିତି କରିବନି? ଏଇ, ସତ କହ, ତୁ ମତେ କାହିଁକି ଦେଖୁଥିଲୁ? ହଁ।
ଦେବା, ଏଇଟା ହଉଛି ଗୋଟା ମୌକା। ଶୁଣ, ଆମ ସାଙ୍ଗମାନେ ତ ହୋନେବାଲା ଶାଶୁକୁ ଏଠି ପଟଉଛନ୍ତି। ତୁ ଗୋଟେ କାମ କର, ତୁ ଆଉ ଡେରି ନ କରି ସଟିନା ଯାଇ ପଟକିନା ଗୋଟେ କିସ୍ କରିଦେ, ଯା।
ନାଇଁ ସାଙ୍ଗ, ଡର ଲାଗୁଛି।
ବୁଝା ତାକୁ। ଆବେ ଡରୁଛୁ କଣ? ଯେତେବେଳେ 18 ବର୍ଷ ତଳେ ତା ମାଆକୁ ଚୁମା ଦେଇକି ସ୍ୱପ୍ନାକୁ ଆଡଭାନ୍ସ ବୁକିଂ କରିଥିଲୁ, ସେତେବେଳେ ଡର ମାଡୁ ନଥିଲା। ଡର ମାଡୁଛି, ଯା। ଏଇ ସାଙ୍ଗ, ଆଇ, ଆରେ ତ ଆଇଟମ କଣ ଆଡକୁ ମାଡ଼ିକି ଆସୁଛି।
ଏତିକି କଥା କରିବାକୁ ଏତେ ଡରୁଥିଲ? ତମେ କରିପାରିଲନି ତ ମୁଁ କରିଦେଲି। ଆରେ ବାବା, ତମେ ମତେ ଏମିତି କଣ ଚାହିଁଛ? କିସ୍ ତ କରିଛି, ଯଦି ଭଲ ନ ଲାଗିଲା ତାହେଲେ ଫେରେଇ ଦିଅ।
ଆଲୋ ମା, ତୁ ଏ କଣ କରିଦେଲୁ?
କୁଲ ମାମା, କୁଲ। ଯଦି କିଏ ପସନ୍ଦ ହେଇଗଲା, ତାକୁ ଗୋଟେ କିସ୍ଟେ କରିଦେଲେ କଣ ହେଇଯାଉଛି?
ହେ ଭଗବାନ, ୟାକୁ ଆଉ ପାରି ହବନି। କି ଭଳିଆ ଝିଅଟା କେଜାଣି ତୁ।
ଚାଲ ମାମା, ଯିବା।
ମତେ ଗୋଡ଼େଇ ଗୋଡ଼େଇ ମାଇଲା ଭାଇ, ଜୀବନରେ ମାରି ଦେଇଥାନ୍ତା।
ମୁନା, ମୁନାକୁ ଟକ୍କର ଦେବା ପାଇଁ ମତେ ଗୋଟେ ସେମିତି ସଲିଡ ଟୋକା ଦରକାର।
ହେଲେ ଭାଇ, ମୁନାକୁ ଟକ୍କର ଦେଲା ଭଳିଆ ଟୋକା ଆମେ ପାଇବା କୋଉଠୁ?
ଅଛି, ଗୋଟେ ଟୋକା ଅଛି, ଦେବା। ହେଲେ ତାକୁ ପୋଲିସ ହେବାର ନିଶା ଏବେ ଘାରିଛି।
ଟିପୁ ଲୋକ ମୋ ନାଁରେ ଅଗଲ ବଗଲ କହିଲେ, ତୁ କାହିଁ ଚଟକିନି ଦିହକୁ ନେଇଯାଉଛୁ? ପିଲା ଖେଳ ନୁହଁ ଇଏ, ପିଲା ଖେଳ ନୁହଁ। ତୁ ତାକୁ ମାରିବୁ, ସିଏ ତତେ ମାରିବ। ତ ଧନ୍ଦା କେତେବେଳେ ଶିଖିବ? ଧନ୍ଦା କେତେବେଳେ କରିବ? ବୁଲା କୁକୁର ଭୋକିବା କଥା ଭୋକିବେ, ତା ବୋଲି ତୁ ଗୋଡ଼େଇ ଗୋଡ଼େଇ ତାଙ୍କୁ କାମୁଡ଼ିବୁ?
ଯେତେବେଳେ ଦେଖ ଖାଲି ଗାଳି ସୋଦା। ଏତେ କାମ କରୁଛି, ଦିନେ ହେଲେ ଗୋଟେ ଭଲରେ କଥା ହେଇଥାନ୍ତେ। ଛେ!
ଦେଖୁଛୁ, ତୁ ସିନା ଶମ୍ଭୁ ବାବା ଉପରେ ଚିଡି ଚିଡି ହଉଥିଲୁ, ହେଲେ ଦେଖିଲୁ ସେ ତ ପୁରା ତୋ ଉପରେ ମେହେରବାନ ହେଇଯାଇଛନ୍ତି। 4 ବର୍ଷ ହେଲା ଖାଲି କାର କାର ହଉଥିଲୁ, ଦେଖିଲୁ କେମିତି ଚକାଚକ କାର ଦେଇଛନ୍ତି। ପୁରା ମସ୍ତ ହେଇଛି ନା?